ମେମ୍ବର ପଇସାରେ କରାଯାଇଛି, କଂଗ୍ରେସ ବାଲା କହିବେ କଞ୍ଚା ମିଛ। ଏଇଠି ବିଜେପି ବାଲା ଦିଲ୍ଲୀରେ ଗୋଟେ କରିଛନ୍ତି ଯାହାରି 2500 କୋଟି ଟଙ୍କାରେ, କହୁଛନ୍ତି ଆମ ମେମ୍ବର ପଇସା, କଞ୍ଚା ମିଛ। ଏଠି ଯେଉଁ କହୁଛନ୍ତି ଆମ ମେମ୍ବର ମାନେ ଚାନ୍ଦା ଦେଇ କରିଛନ୍ତି, କଞ୍ଚା ମିଛ। ଯିଏ ପାୱାର ରହିବ, ପଇସା ତାଙ୍କ ପାଖେ ମନକୁ ପହଞ୍ଚିବ। ଏ କର୍ପୋରେଟର ନେଇ ପହଞ୍ଚେଇ ଦେବେ। କାରଣ ଏଇନା ବାଟରେ ଦେଖିଲୁ ଆମେ ଗୋଟେ ଜାଗାରେ, ଗୋଟେ ଭଲ ଜାଗାଟାରେ ଗୋଟା କ'ଣ ହସ୍ପିଟାଲ କିଏ କରୁଛି, ସେ ଜାଗାଟା କଷ୍ଟଲି ଜାଗା। ଏଠି ଭୁବନେଶ୍ୱରରେ ଯେତେ କଷ୍ଟଲି ଜାଗା ବାଟ ଯାକ ଦିଆ ହେଇଗଲାଣି ସବୁ ହୋଟେଲ ପାଇଁ, ଫ୍ଲାଟ୍ ପାଇଁ, ଡାକ୍ତରଖାନା ପାଇଁ। ଜାଗା ରେଟ୍ରେ ସେ ଜମି ନେବେ, ତା ବାଦ ସେତିକି ପଇସା ବ୍ଲାକ୍ରେ ନେବେ ଦଳ ଚାଲିବା ପାଇଁ। ଭୁବନେଶ୍ୱରଟା ଜାଗା ଆଉ ଜମି ଅଛି? ଜଟଣୀ ଏରିଆ ଆଉ ଅଛି? ଇଡ଼କୋ ଜରିଆରେ, ଯେ ଡିପାର୍ଟମେଣ୍ଟ ଜରିଆରେ ଏ ମୂଲ୍ୟବାନ ସମ୍ପତ୍ତି ଗୁଡ଼ା ସବୁ ବିକ୍ରି ହେଇଯାଉଛି। ଆଉ 300 350 କୋଟି ଟଙ୍କାର ଘରଟା ଉଦ୍ଘାଟନ ହେଲେ କ'ଣ ଭାସିଗଲା ଏଇଠୁ? ଏ କରେଣ୍ଟର ପଇସା। ତେଣୁ ଏଥିରେ ଦୁଃଖ କରିବାର ନାହିଁ କି ଆମେ ସୁଖ କରିବାର ନାହିଁ।